ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ନେଇ ଅଗ୍ନିଶମ ବାହିନୀ ସହିତ ପ୍ରସ୍ତୁତ ରହିଛି ଯନ୍ତ୍ରପାତି। ଭୁବନେଶ୍ୱର ଅଗ୍ନିଶମ ବାହିନୀର 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ସହିତ କଟର, ତେଲ ଟାଙ୍କି, scuba concrete cutter, life jacket, life buoy, life line, ତେବେ ଆସ୍କା light, patrolling bike, combing tools, OBM ମଧ୍ୟ ପ୍ରସ୍ତୁତ ରହିଛି। ବାତ୍ୟା ପରେ ରାସ୍ତାରେ ଗଛ ପଡ଼ିଲେ ଗଛ କାଟିବେ ଅଗ୍ନିଶମ ବାହିନୀ। ବନ୍ୟା ସ୍ଥିତିରେ ଜଳ ନିଷ୍କାସନ ଆଉ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା କାର୍ଯ୍ୟ ମଧ୍ୟ ସେମାନଙ୍କର। ଆଉ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ଯନ୍ତ୍ରପାତି ପୁରା ଟିମ୍ ପ୍ରସ୍ତୁତ ରହିଛନ୍ତି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ।
ଦାନାର ମୁକାବିଲା ପାଇଁକି ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ। ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି। ଇଏ ହେଉଛି କଳ୍ପନା ଫାୟାର ଷ୍ଟେସନର ଚିତ୍ର, ଯେଉଁଠିକି ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଗୁଡ଼ିକ ରହିଛି ତାକୁ ଟ୍ରାଏଲ୍ ରନ୍ କରାଯାଉଛି। କାରଣ ଯେଉଁ ବାତ୍ୟା ସମୟରେ ସୁରକ୍ଷିତ ଭାବରେ ଲୋକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇକି ସମସ୍ତ ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ତାକୁ ଟ୍ରାଏଲ୍ କରାଯାଉଛି। ଏବଂ ଆଉ କିଛି ସମୟ ପରେ ଏଇ ଯବାନମାନେ ବିଭିନ୍ନ ସ୍ଥାନକୁ ବାହାରିବେ, କାରଣ ସରକାରଙ୍କର ନିର୍ଦ୍ଦେଶ ଆସିବା ପରେ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ଅଗ୍ନିଶମ ବାହିନୀ ଆବଶ୍ୟକତା ରହିଛି ତାକୁ ନେଇକି ସେମାନେ ଧୀରେ ଧୀରେ ମୋବିଲାଇଜ୍ ହେବେ। ବର୍ତ୍ତମାନ ଯଦି ଆପଣ ଦେଖୁଥିବେ ତେବେ ସେମାନଙ୍କର ଯନ୍ତ୍ରପାତି ଏବଂ ପ୍ରସ୍ତୁତି ଚୂଡ଼ାନ୍ତ କରୁଛନ୍ତି ଏବଂ ବିଶେଷ କରି ସମସ୍ତ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ଯନ୍ତ୍ରଗୁଡ଼ିକ ଠିକ୍ରେ କାମ କରୁଛି ନା ନାହିଁ ତାର ମଧ୍ୟ ଯାଞ୍ଚ କରୁଛନ୍ତି। ଏବଂ କିଭଳି ଭାବରେ ଚିତ୍ର ରହିଛି ଆପଣ ଦେଖୁଥିବେ, ବଡ଼ ବଡ଼ ଗଛକୁ କାଟିବା ପାଇଁ ତାକୁ ମଧ୍ୟ ଯନ୍ତ୍ରର ଆବଶ୍ୟକତା ରହିଛି, ତେଣୁକରି ସେଗୁଡ଼ିକ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଆପଣ ଦେଖୁଥିବେ ଯେ ସବୁ ଅତ୍ୟାଧୁନିକ ଯନ୍ତ୍ର ଗୁଡ଼ିକ ଗୋଟିଏ ପରେ ଗୋଟିଏ ଯାଞ୍ଚ କରାଯାଉଛି, ତାହା କାର୍ଯ୍ୟ କରୁଛି ନା ନାହିଁ। ଭାଇ, ଏଇଟା ଯେଉଁ ଆପଣ ଦେଖୁଥିଲେ, ଏଇଟା ଏଇ ଯେଉଁ ଯନ୍ତ୍ରଟା ରହିଛି, ଏଇ ଯନ୍ତ୍ରଟା କ'ଣ, ଏଥିରେ କ'ଣ କରାଯାଇପାରିବ ଟିକେ କହିବେ? ଯେହେତୁ ଏଇଟା ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି, ଏଇ ଯେଉଁଟା ଆପଣ ଦେଖୁଥିଲେ ସେଇଟା କ'ଣ ହେବ, ଏଇ ଯନ୍ତ୍ରଟାରେ କ'ଣ ହେବ?
ଏଇଟା ହେଉଛି ଆମର ମାନେ କଟର ସ୍ପ୍ରେଡର, ମାନେ ଧର ଯେଉଁ କେଉଁଠି ଚାପିଗଲା ଲୁହା ଉପରେ, ସେଇଟା ଲୁହାକୁ ମାନେ ସ୍ପ୍ରେଡର କରାଯିବ, ମାନେ ଖୋଲିଲେ ଚାପି ହେବ, ଖୋଲି ହେବ ସେଇଟାକୁ। ଆଜ୍ଞା,
ଚାପି ହେଲେ ଖୋଲି ହେଇଯିବ ଏଇ ଯନ୍ତ୍ରରେ। ତ ଆପଣ ଦେଖୁଥିବେ ଏ ଯେଉଁ ଯନ୍ତ୍ର ଗୁଡ଼ିକ, ଏଇ ଯେଉଁ ଯନ୍ତ୍ରଟା ରହିଛି ସେଇଟା
ଏଇଟା କଟର କଟାଯିବ।
ବଡ଼ ବଡ଼ ଗଛ?
ହଁ, ଗଛ ନୁହଁ, ସେଇଟା ଆମର ଲୁହା ଉପରେ ଚାପି ଲୁହାରେ ସେଇଟା କଟାଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସମସ୍ତ ସରଞ୍ଜାମ ନେଇକି ସେମାନେ ବାହାରିବେ ଏବଂ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଟ୍ରାଏଲ୍ ରନ୍ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ଚିତ୍ର, ଇଏ ଯେଉଁ ଯନ୍ତ୍ର ଗୁଡ଼ିକ ରହିଛି ସେ ଯନ୍ତ୍ର ଗୁଡ଼ିକ କିଭଳି ଭାବରେ କାମ କରୁଛି ତାକୁ ନେଇକି ମଧ୍ୟ ସେମାନେ ଦେଖୁଛନ୍ତି ଯେ କିଭଳି ଭାବରେ କାର୍ଯ୍ୟ କରୁଛି। ତ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁଗୁଡ଼ାକ ଟ୍ରାଏଲ୍ କରାଯାଉଛି ଯେଉଁ ମେସିନ୍ ଗୁଡ଼ିକ, ସେ ମେସିନ୍ ଗୁଡ଼ିକ କ'ଣ ସାର୍ ବିଶେଷ କରି?
ଆମର ସେ ମେସିନ୍ ଗୁଡ଼ିକ ହେଉଛି ହାଇଡ୍ରୋଲିକ୍ ସ୍ପ୍ରେଡର, କଟର, ମାନେ ହାଇଡ୍ରୋଲିକ୍ କମ୍ବାଇ ଟୁଲ୍ସ। ବିଭିନ୍ନ ପ୍ରକାର ସିଚୁଏସନ୍କୁ ଦେଖିକି ଆମେ ତାକୁ ୟୁଜ୍ କରିଥାଉ। ମନେକର କେଉଁଠି ଜ୍ୟାକ୍ ଦରକାର ହେବ, ମାନେ ଉଠେଇବାକୁ କୌଣସି ବଡ଼ ଗାଡ଼ି ଲେଉଟି ପଡ଼ିଛି କି କୌଣସି ସ୍ଲାବ୍ ମନେକର କାହା ଉପରେ ମାଡ଼ି ବସିଛି, ଆମେ ତେଣୁ ହାଇଡ୍ରୋଲିକ୍ ଜ୍ୟାକ୍ ଲଗାଇବା। କି କେଉଁଠି ବଡ଼ ଲୁହା ଅଛି କାଟିବାକୁ ପଡ଼ୁଛି, ତେଣୁ ସେଠି ଆମେ କ'ଣ କରିବା, ହାଇଡ୍ରୋଲିକ୍ କଟର ଅଛି, ଯେଉଁଟା ସୁବିଧାରେ ଆମେ ଏଇ ଯେଉଁ ଆଧୁନିକ ଇକ୍ୱିପମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ଜିନିଷକୁ ସରଳ ଭାବରେ କରିପାରିବା। ତେଣୁ ଏଇ ଜିନିଷ ଗୁଡ଼ା ଫାୟାର ସର୍ଭିସ୍ ପାଖରେ ଅଛି, ଆଉ ସିଏ ଠିକ୍ ସମୟରେ ତାକୁ ୟୁଜ୍ କରି ଲୋକଙ୍କର କିପରି ଭାବରେ ସୁବିଧା କରାହେବ ସେ ୟୁଜ୍ କରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଡେପୁଟି ଫାୟାର ଅଫିସରଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚିତ୍ର ରହିଛି, ଆମେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା, କିନ୍ତୁ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଗାଡ଼ି ଗୁଡ଼ିକ ମଧ୍ୟ ମହଜୁଦ ରହିଛି ଏବଂ ସେ ଗାଡ଼ି ଗୁଡ଼ିକ ଆପଣ ଦେଖିବେ ଯେ ସେଥିରେ ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ଯାଇଛି, ଯେଉଁଥିରେ କି ସେମାନେ ଯଦି ରାସ୍ତାରେ ଗଛ ପଡ଼ିଗଲା କିମ୍ବା କୌଣସି ଅସୁବିଧା ହେଲା, ବଡ଼ ଗାଡ଼ି ଯାଇପାରିଲା ନାହିଁ, ତାକୁ ସେଇ ଜାଗାରେ କିଭଳି ଭାବରେ ଯବାନମାନେ ପହଞ୍ଚିବେ। ଆପଣ ଦେଖୁଥିବେ ଇଏ ହେଉଛି ସେ ଅତ୍ୟାଧୁନିକ ଗାଡ଼ି ଏବଂ ସେଥିରେ ସମସ୍ତ ଅତ୍ୟାଧୁନିକ ସରଞ୍ଜାମ ରେଡ଼ି ହେଇକି ରହିଛି ଏବଂ ସେଥିରେ ମଧ୍ୟ ଯାଇକି ପହଞ୍ଚିବେ ଏବଂ ସେଠୁ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରିପାରିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଏ ଯେଉଁ ବୋଟ୍ ରହିଛି, ମଟର ବୋଟ୍ ରହିଛି, ଏ ମଟର ବୋଟ୍ ମଧ୍ୟ ବନ୍ୟା ଯଦି ହୁଏ, କାରଣ ମୂଷଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ବର୍ଷା ସମୟରେ କିଭଳି ଭାବରେ ଯେଉଁ ବନ୍ୟା ଅଞ୍ଚଳରେ ଫସିକି ରହିଯାଇଥିବେ ଲୋକମାନେ, ତାଙ୍କୁ ଉଦ୍ଧାର କରିବା ପାଇଁ ଏ ମଟର ବୋଟ୍ ମଧ୍ୟ ନେଇକି ସେମାନେ ପହଞ୍ଚିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଯେହେତୁ ବାତ୍ୟାର ପ୍ରକୃତ ଡେଷ୍ଟିନେସନ୍ ଜଣାପଡ଼ିନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ସବୁ ଜିଲ୍ଲାକୁ ପ୍ରଭାବିତ କରିବ, ତେଣୁ ସେମାନେ ମହଜୁଦ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଯଦି କୌଣସି ଜାଗାରେ ଅଘଟଣ ଘଟେ, ସେମାନେ ତୁରନ୍ତ ପହଞ୍ଚିବେ। ବାକି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ଅଧିକରୁ ଅଧିକ ମ୍ୟାନ୍ ପାୱାର ଆବଶ୍ୟକ, ସେମାନେ ମଧ୍ୟ ସେଇଠି ପହଞ୍ଚିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରାଶର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।